କ୍ରାଇମ୍ କ୍ୟାପିଟାଲ ରାଜଧାନୀ ଭୁବନେଶ୍ୱର। ଅନେକ ସମୟରେ ଏଠି ଲୁଟ୍ ତରାଜ ଏବଂ ରାହାଜାନି, ଅନେକ ସମୟରେ ଆପଣ ଦେଖୁଛନ୍ତି ଛିନତାଇ। ଯଦିଓ ଏହି ଅପରାଧକୁ ଶୂନ୍ୟ କରିବା ପାଇଁ ବା ଶୂନ୍ୟ କରିବା ପାଇଁ କମିଶନର ପୋଲିସ ବାରମ୍ବାର ପାଟ୍ରୋଲିଂ କରୁଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ଗଳି କନ୍ଦିରେ ଭ୍ୟାନ୍ ବୁଲୁଛି, ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଲୁଟେରାମାନେ ମାତିଛନ୍ତି। ନୂଆ ନୂଆ ଲୁଟେରା ଏବଂ ନୂଆ ନୂଆ ସେମାନଙ୍କର ଗ୍ୟାଙ୍ଗ। ଆଜିର ଦିନରେ ଗୋଟେ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି ଯେ ରାଇଡର ଗ୍ୟାଙ୍ଗ ମାତିଛନ୍ତି ଏବଂ ସେମାନଙ୍କ ହାବୁଡ଼ରେ ଯିଏ ପଡୁଛି ସେମାନଙ୍କଠାରୁ ଲୁଟ୍ କରୁଛନ୍ତି, ଡକାୟତି କରୁଛନ୍ତି। ବିଶେଷ କରି ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଲୋକମାନେ ଯାଉଛନ୍ତି, ସୁଯୋଗ ପାଇ ସେତେବେଳେ ଏମାନେ କରୁଛନ୍ତି ଲୁଟ୍ ଏବଂ ଡକାୟତି। ଏଭଳି ଅଭିଯୋଗ କମିଶନର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ଅଭିଯୋଗ ଆସିବା ପରେ ଆଜି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବା ମାଷ୍ଟର ମାଇଣ୍ଡ କୁହାଯାଉଛି, ତା ଘରକୁ ଟ୍ରାକ୍ କରିଛି ପୋଲିସ। ସିଧା ଘଟଣା କ'ଣ ତା ଉପରେ ନଜର ପକାଇବା। ମର୍ଣ୍ଣିଂ ୱାକ୍ ଯଦି ଆପଣ ଯାଉଛନ୍ତି ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଟିଭି ସ୍କ୍ରିନ୍ରେ ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ଦେଖିବା ପାଇଁ ନିରୀହ ଲାଗୁଛି ବା ଅତ୍ୟନ୍ତ କିଛି ଜାଣିନଥିବା ଭଳି ଗୋଟେ ଛୋଟ ପିଲା ଲାଗୁଛି। ଆପଣ ଯାହା ଭାବୁଛନ୍ତି ସମ୍ଭାବନା ଟିକିଏ ଠିକ୍ ଅଛି, ଟିକିଏ ଭୁଲ ଅଛି, କାରଣ ଇଏ ପ୍ରକୃତରେ ଛୋଟ ପିଲା, ବୟସ ମାତ୍ର 20 ବର୍ଷ, ଯୁବ ବୟସ, କିନ୍ତୁ ମାଇଣ୍ଡ ଆକର କାମ କରୁଛି ପୁରା କ୍ରିମିନାଲ ହିସାବରେ। କ୍ରିମିନାଲ ୱାର୍ଲଡରେ ପାଦ ଦେବା ପାଇଁ ଇଏ ବର୍ତ୍ତମାନ ଠାରୁ ଆରମ୍ଭ କରିଦେଇଛନ୍ତି ରଣନୀତି ଏବଂ ଗୋଟେ ପରେ ଗୋଟେ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଲୋକଙ୍କୁ କେମିତି ଲୁଟ୍ କରିବେ, ଡକାୟତି କରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କମିଶନର ପୋଲିସର ଗୋଟେ ଟିମ୍ ଯାଇଛି, ଛାନଭିନ କରୁଛି ଏବଂ ଇଏ ହେଉଛି ଭୁବନେଶ୍ୱର 6 ନମ୍ବର ପିଚୁ ପଡ଼ିଆ ବସ୍ତିରେ ଥିବା ଘର। ଏବଂ ଯେଉଁ ଭିଜୁଆଲଟି ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିଲେ ଫଟୋ, ସିଏ ଥିଲା ରାଜେଶ ମହାପାତ୍ର। ଏବଂ ଲୁଟ୍ ଡକାୟତି ଯାହାକୁ ନେଇକି ଆମେ ଆଲୋଚନା କରୁଛୁ ଯେ ରାଇଡର ଗ୍ୟାଙ୍ଗ ଯେଉଁ ମାତିଛନ୍ତି ତାର ମାଷ୍ଟର ମାଇଣ୍ଡ ହେଉଛି ଏଇ ରାଜେଶ ମହାପାତ୍ର। ଏବଂ ଆଜିର ଦିନରେ ତାର ଘରେ ପୋଲିସ ଚଢ଼ଉ କରିଛି, ଅତର୍କିତ ଭାବରେ ଚଢ଼ଉ କରିଛି। ତେବେ ରାଜଧାନୀରେ ମାତିଛନ୍ତି ରାଇଡର ଗ୍ୟାଙ୍ଗ। ରାଇଡର ଗ୍ୟାଙ୍ଗ ରାହାଜାନି କରୁଛି, ଲୁଟତରାଜି କରୁଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଯାଉଛନ୍ତି ସେମାନେ ପଡ଼ୁଛନ୍ତି ଏଇ ଲୁଟେରା ଗ୍ୟାଙ୍ଗ ସାମ୍ନାରେ, ଦେଖାଉଛନ୍ତି ମାରଣାସ୍ତ୍ର, ଆଖି ପିଛୁଳାକି ଲୁଟି ନେଉଛନ୍ତି। 8 ନମ୍ବର ଅଞ୍ଚଳରେ ମା ଓ ଛୁଆଙ୍କୁ ହାଣି ଲୁଟ୍ କରିଥିବା ଅଭିଯୋଗ ରହିଛି ଏମାନଙ୍କ ନାଁରେ। ସେପଟେ ପୁରୁଣା ଭୁବନେଶ୍ୱର ରୋଡ ଉପରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଅନ୍ଧାର ରାତିରେ ବ୍ୟବସାୟୀଙ୍କୁ ବି ଏମାନେ ବୁଲି ବୁଲି ହାଣୁଛନ୍ତି। ଏସବୁ ପଛରେ କାମ କରୁଥିଲା ରାଜେଶର କ୍ରିମିନାଲ ମାଇଣ୍ଡ। ରାଜେଶ ମହାପାତ୍ର ଟିକେ ସମୟ ପୂର୍ବରୁ ଫଟୋ ଦେଖୁଥିଲେ, ତାହାର ବୟସ ତାର 20 ବର୍ଷ, କିନ୍ତୁ ମନରେ ଅଜସ୍ର ଇଚ୍ଛା ରହିଛି କ୍ରାଇମ୍ ୱାର୍ଲଡକୁ ପ୍ରବେଶ କରିବା। ଭୁବନେଶ୍ୱର 6 ନମ୍ବର ପିଚୁ ପଡ଼ିଆ ବସ୍ତିର ରାଜେଶର ଘର ରହିଛି। ସେଠି ରାଜଧାନୀରେ ମାତିଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଆଜିର ଦିନରେ ତାର ଘରେ ମଧ୍ୟ ପୋଲିସ ଟ୍ରାକ୍ କରିଥିଲା। ଅର୍ଥାତ୍ ଯେଉଁ ସବୁ ସ୍ଥାନରେ ସିସିଟିଭି ଗୁଡ଼ିକ ଲାଗିଛି ତାର ଭିଜୁଆଲକୁ ଆଧାର କରିକି କମିଶନର ପୋଲିସ ରାଜେଶର ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଆଜି ମଧ୍ୟାହ୍ନ 1 ସମୟରେ ଯେତେବେଳେ ରାଜେଶ ଘରକୁ ପୋଲିସ ଯାଇଥିଲା ଏବଂ ସେ ସମୟରେ ରାଜେଶର ଘର ବନ୍ଦ ଥିଲା ବା ତାଲା ପଡ଼ିଥିଲା, ତେଣୁ ପଛପଟୁ ଯାଇ ରାଜେଶର ଘର ଭିତରକୁ ପ୍ରବେଶ କରିଥିଲା କମିଶନର ପୋଲିସ। ଭ୍ୟାନ୍ ଯେତେବେଳେ ପହଞ୍ଚିଥିଲା 6 ନମ୍ବର ପିଚୁ ପଡ଼ିଆ ବସ୍ତି ନିକଟରେ, ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଇ ଘରେ ଏମିତି କ'ଣ ଅଛି ବା ଘରେ କ'ଣ କାରବାର ଚାଲିଛି, ଯଦ୍ୱାରା କମିଶନର ପୋଲିସର ଭ୍ୟାନ୍ ଆସିକି ଏଠି ପହଞ୍ଚିଛି ଏବଂ ସ୍କ୍ୱାଡ୍ ମଧ୍ୟ ଆସିକି ଚଢ଼ଉ କରୁଛି। ଯେତେବେଳେ ଭିତରକୁ ପ୍ରବେଶ କରିଥିଲା ପୋଲିସ, ଲାଗୁଥିଲା ଯେ ଏଠି ବୋମା ଥାଇପାରେ ବା ଗୁଳିଗୋଳା ଥାଇପାରେ। ତେଣୁ ପୋଲିସ ତାର ସନ୍ଦେହକୁ ଦୂର କରିବା ପାଇଁ ଡିଟେକ୍ଟର ମଧ୍ୟ ବ୍ୟବହାର କରିଥିଲା ଏବଂ ଏହାରି ସହାୟତାରେ ଯେଉଁ ମେଟାଲ ଡିଟେକ୍ଟର ରହିଛି ତାର ସହାୟତାରେ ବିଭିନ୍ନ ସ୍ଥାନକୁ ଘର ଭିତରର ଖୋଳାଖୋଳି କରିଥିଲା ଏବଂ ଖୋଳିବା ସମୟରେ ଅନେକ ଗୁଡ଼ିଏ ମାରଣାସ୍ତ୍ର ପୋଲିସ ହାତରେ ଲାଗିଛି ଏବଂ ବନ୍ଧୁକ ମଧ୍ୟ ଲାଗିଥିବା କୁହାଯାଉଛି। ଯଦିଓ ଏସବୁ ମାରଣାସ୍ତ୍ର ଭିତରୁ କିଛିଟା ବନ୍ଧୁକ ଖେଳନା ବୋଲି କୁହାଯାଉଛି, କାରଣ ଇଏ ନକଲି ବନ୍ଧୁକ ବୋଲି ମଧ୍ୟ ପୋଲିସ ଜାଣିବା ପାଇଁ ପାଇଛି। ଅର୍ଥାତ୍ ଏଇ ନକଲି ବନ୍ଧୁକ ପାଇବା ପରେ ବା ଛାନଭିନ କରିବା ପରେ ପୋଲିସର କହିବା କଥା, ରାଜେଶ ଆଣ୍ଡ କୋ ଯେଉଁ ଗ୍ୟାଙ୍ଗ ଥିଲେ ଏମାନେ ଲୋକଙ୍କୁ ଭୟଭୀତ କରାଇବା ପାଇଁ, ଡରାଇବା ପାଇଁ ଅନେକ ସମୟରେ ମିଛ ବନ୍ଧୁକର ମଧ୍ୟ ବ୍ୟବହାର କରୁଥିଲେ। ତେବେ ରାଜେଶ ମହାପାତ୍ର ଯିଏକି ଏଇ ମାଷ୍ଟର ମାଇଣ୍ଡ ଏଇ ଗ୍ୟାଙ୍ଗର, ତା ଘରେ ପ୍ରବେଶ କରିବା ପାଇଁ ବା ଘରକୁ ଟ୍ରାକ୍ କରିବା ପାଇଁ ସିସିଟିଭି ଯେଉଁ ଫୁଟେଜ ରହିଛି ତାକୁ ଏକାଠି କରିଥିଲା ପୋଲିସ। ଆଜି ଅପରାହ୍ନ ସମୟରେ ହିଁ ତାର ଘରେ ରେଡ୍ କରିଥିଲା। ମେଟାଲ ଡିଟେକ୍ଟର ସାହାଯ୍ୟରେ ଅନେକ ମାରଣାସ୍ତ୍ର ଏବଂ ବନ୍ଧୁକ ଜବତ କରିଛି ପୋଲିସ। ଯଦିଓ ରାଜେଶ ଆଣ୍ଡ କୋ ପୁରାପୁରି ଫେରାର ହୋଇଯାଇଛନ୍ତି, କିନ୍ତୁ କେତେ ଶୀଘ୍ର ସେମାନଙ୍କୁ ପୋଲିସ ଧରିବ ଏବଂ ସେମାନଙ୍କଠାରୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପୋଲିସ ଆଦାୟ କରିବ, କାରଣ ଏତେ କମ୍ ବୟସରେ ଏମାନେ କେମିତି ଗୋଟେ କ୍ରିମିନାଲ ୱାର୍ଲଡକୁ ବଢ଼ାଉଛନ୍ତି, ଏମାନଙ୍କ ସହିତ ସହଯୋଗରେ ଆଉ କେଉଁମାନେ ରହୁଛନ୍ତି।
ପୁରା ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ କେବଳ 20 ବର୍ଷୀୟ ରାଜେଶ ମହାପାତ୍ର ନା ତା ସହିତ ଆହୁରି ଅନେକ ସହଯୋଗୀ ରହିଛନ୍ତି? ଯଦିଓ ବର୍ତ୍ତମାନ ସମୟରେ 2 ଜଣ ସହଯୋଗୀ କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଏମାନଙ୍କର ଗ୍ୟାଙ୍ଗ ରାଜଧାନୀ ଭୁବନେଶ୍ୱରର ଆଉ କେଉଁ ସବୁ ସ୍ଥାନ ଗୁଡ଼ିକରେ ଲୁଟ୍ ଡକାୟତି କରୁଛି ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ପ୍ରଥମେ ଶୁଣିବା।
ଚାପଡ଼ ଆଉ ଫାର୍ସା ଭୁଜାଲିରେ ସେ ହାଣେ ଆଟାକ୍ କରିକି ଟେରରାଇଜ୍ କରିକି ଲୋକଙ୍କୁ ନେଉଥିଲା।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ ଅଛି?
ବହୁତ ଗୁଡ଼ିଏ କେସ୍ ଅଛି, ଆମେ ଭେରିଫାଇ କରୁଛୁ, ତା ଏଗନେଷ୍ଟରେ ଗୁଡ଼େ ଅଛି, କିନ୍ତୁ ଯେଉଁ ରିସେଣ୍ଟ ଯେତିକି କେସ୍ ହେଇଛି ତାର ସିସି ଫୁଟେଜ୍ ତାର ପ୍ରାୟ ଆସୁଛି, ସବୁଠି ତାରି ଇନଭଲଭମେଣ୍ଟ ଆସୁଛି। ବାଇକ୍ରେ ସେ 3 ଜଣ ଯାଇକି କରୁଛନ୍ତି।
କେମିତି
ହଁ, ଯେହେତୁ ସହରରେ ଆସିକି ମାନେ ଆମେ ରହୁଛେ, ବିଭିନ୍ନ କାର୍ଯ୍ୟକ୍ରମ ମାନେ କାମ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଇଭଳି ଆକ୍ଟିଭିଟିଜ୍ ଯେଉଁମାନେ କରୁଛନ୍ତି ତାଙ୍କୁ ସହର ଭିତରେ ରହିବା ପାଇଁ ଆଲାଉ କରାଯିବ ନାହିଁ କୌଣସି ହାଲତରେ।
ସେମାନେ କ'ଣ ତଡ଼ିପାର ପାଇଁ ନୋଟିସ୍ କରିଛନ୍ତି?
ହଁ, ସେସବୁ ପ୍ରୋସିଜିଓର ପ୍ରୋସେସ୍ରେ ଅଛି। ଗୁଡ଼ିଏ ଭେଟରାନ୍ ଗ୍ରୁପ୍ ବର୍ତ୍ତମାନ କଷ୍ଟୋଡ଼ିରେ ଅଛନ୍ତି, ତେଣୁ ତାର ଫାଇଦା ନେଇକି ମାନେ ଗୋଟେ ନୂଆ ଗ୍ରୁପ୍ ସୃଷ୍ଟି କରିକି ଏଟାକୁ ମାନେ ବର୍ତ୍ତମାନ ଆରମ୍ଭ କରିଥିଲେ।
ଦର୍ଶକ ବନ୍ଧୁ, এই ରାଇଡର ଗ୍ୟାଙ୍ଗ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଭୁବନେଶ୍ୱରର senior reporter Priyapritam Mohanty. Priyapritam, crime capital ହେଉଛି ଭୁବନେଶ୍ୱର। ଅନେକ ସମୟରେ ଆମେ ଅନେକ ଗୁଡ଼ିଏ ବଡ଼ ବଡ଼ ଅପରାଧ ଏବଂ ଅପରାଧୀଙ୍କୁ ନେଇକି ଆଲୋଚନା କରିଥାଉ, କିନ୍ତୁ ଇଏ ଯେଉଁ ଗୋଟେ ନୂଆ ରାଇଡର ଗ୍ୟାଙ୍ଗ ସାମ୍ନାକୁ ଆସିଛି, ଏ ରାଇଡର ଗ୍ୟାଙ୍ଗ ପ୍ରକୃତରେ କ'ଣ, ଏମାନେ କେମିତି କ୍ରାଇମ୍ ଘଟାଉଥିଲେ ଏବଂ ଆଜିର ଦିନରେ ଆଉ କିଛି ଅପଡେଟ୍ ଆସିଲା କି ପୋଲିସ ଯେତେବେଳେ ଏ କ୍ରିମିନାଲ ଘରେ ରେଡ୍ କରିଛି?
ଦେଖନ୍ତୁ, ଆପଣ ବହୁତ ଭେଟେରାନ୍ କ୍ରିମିନାଲଙ୍କ ନାଁ ଶୁଣିଥିବେ, କିନ୍ତୁ ସେ ଭେଟେରାନ୍ କ୍ରିମିନାଲ 30 ବର୍ଷ ପରେ ତାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରୁହେ। କିନ୍ତୁ ଏଠି ଯେଉଁ କ୍ରିମିନାଲ କଥା ଆମେ କହୁଛୁ, ଏମାନେ 20ରୁ 22, 23, 24 ବର୍ଷର ପିଲା, ଯେଉଁମାନେ ତିନିଜଣିଆ ଗ୍ୟାଙ୍ଗ ଗୋଟେ କରିଥିଲେ। ବିଭିନ୍ନ ବାଇକ୍, ସ୍ପିଡ୍ ବାଇକ୍ରେ ଆସୁଥିଲେ। ସେ ସ୍ପିଡ୍ ବାଇକ୍ ଗୁଡ଼ାକ ଚୋରା ନା ସେମାନେ ତାଙ୍କ ନିଜର, ତା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ତଦନ୍ତ ଚାଲିଛି। କିନ୍ତୁ ସେମାନେ ମୁଖ୍ୟତଃ ମର୍ଣ୍ଣିଂ ୱାକ୍ ସମୟ ଆଉ ବିଳମ୍ବିତ ରାତି, ମର୍ଣ୍ଣିଂ ୱାକ୍ ସମୟରେ ସେମାନେ ଯେତେବେଳେ କିଏ ଜଣେ ଯାଉଥିଲେ ମର୍ଣ୍ଣିଂ ୱାକ୍, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ, ହାଣୁଥିଲେ। ଆଉ ଯଦି ଆପଣ ଦେଖିବେ, ଏପରି ମଧ୍ୟ କୁହାଯାଉଛି ଯେ ଜଣେ ଏବେ ଯେଉଁ ସ୍କୁଲ ଆରମ୍ଭ ହେଲା, ମର୍ଣ୍ଣିଂ ସ୍କୁଲ ସବୁ ଆରମ୍ଭ ହେଲା, ସେ ବା ତା ଛୁଆକୁ ଛାଡ଼ିବାକୁ ଗଲାବେଳେ ତାକୁ ହାଣି ଲୁଟୁଛନ୍ତି, ଏ କଥାର ବି ଯାଞ୍ଚ ଚାଲୁଛି। ଦେଖନ୍ତୁ, ବିଭିନ୍ନ ସମୟରେ 20ରୁ ଅଧିକ କେସ୍ ଯେଉଁ ଲାଷ୍ଟ 10 ଦିନ ଭିତରେ ଘଟିଛି, ସେଥିରେ ରାଜେଶର ସମ୍ପୃକ୍ତି କଥା ପୋଲିସ ଅନୁମାନ କରିଛି। ଆଉ ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଲାଗିଛି, ସେଇ ସିସିଟିଭିର ଅନେକ ଫୁଟେଜରେ ରାଜେଶ ମହାପାତ୍ରର ଭିଜୁଆଲ ଥିବା ପୋଲିସ ସ୍ପଷ୍ଟ କରିଛି। ତେଣୁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଟ୍ରାକ୍ କରାଗଲାଣି, କିନ୍ତୁ ସେମାନେ ସାବାଳକ ନା ନୁହନ୍ତି ତା ଉପରେ ମଧ୍ୟ ସେମାନେ ଯେତେବେଳେ ଧରା ପଡ଼ିବେ ତାପରେ ଜଣାପଡ଼ିବ। କିନ୍ତୁ ରାଜେଶ ମହାପାତ୍ର ସାବାଳକ, ଆଉ ସେ ଏଇ କମ୍ ବୟସରୁ ଏବେ ଅପରାଧ ଦୁନିଆରେ ଯିବାକୁ ଚେଷ୍ଟା କରିଛି। ତା ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ ଆପଣ ଦେଖିବେ। ତେଣୁ ଗୋଟେ ସ୍ପଷ୍ଟ କଥା ଯେ ବିଳମ୍ବିତ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସିଏ ତ ଟାର୍ଗେଟ୍ ରହୁଥିଲେ। ରାତିରେ, ବିଳମ୍ବିତ ରାତିରେ ଯେତେବେଳେ କିଏ ଘରକୁ ଫେରେ ବା ବ୍ୟବସାୟୀ ବା ପ୍ରାତଃ କାଳରୁ ଯେତେବେଳେ ମାଛ ବ୍ୟବସାୟୀମାନେ ହାଟକୁ ମାଛ ନେଇକି ଯାଉଥିବେ, ସେ ସମୟରେ ବି ସେମାନେ ଲୁଟତରାଜ ଘଟାନ୍ତି। ଆଉ ଗୋଟେ ବଡ଼ କଥା କହିବା, ତାଙ୍କ ଘରୁ ଚାପଡ଼, ଭୁଜାଲି ଏତ ସବୁ ଜବତ ହେଇଛି, ଖେଳନା ବନ୍ଧୁକ ଜବତ ହେଇଛି, ଆଉ କିଛି ଯେଉଁ ରସୁଣ ବାଣ କୁହନ୍ତି, ଖେଳନା ବାଣ ଜବତ ହେଇଛି। ତା ଅର୍ଥ ସେ କିଛି ଜାଗାକୁ ଯାଉଥିଲେ, ବନ୍ଧୁକ ଦେଖାଉଥିଲେ ଲୁଟିବାକୁ। ଯଦି ଲୋକେ ଡରୁନଥିଲେ, ପଛପଟେ ଥିବା ତାଙ୍କ ସାଙ୍ଗମାନେ ସେ ରସୁଣ ବାଣରୁ ବା ସେ ନକଲି ଗୁଳିରୁ ସେ ସାଉଣ୍ଡ କରୁଥିଲେ। ସେଇ ସାଉଣ୍ଡକୁ ଦେଖି ଲୋକେ ଭୟଭୀତ ହୋଇଯାଉଥିଲେ ଓ ସେମାନେ ସବୁ ତାଙ୍କର ସୁନା ଗହଣା ବା ଟଙ୍କା ଯାହା ଥିଲେ ଦେଇ ଦେଉଥିଲେ। ଏ ଥିଲା ତାଙ୍କ ମୋଡସ୍ ଅଫ୍ ଅପରେଣ୍ଡି, ଯେଉଁଟାକୁ ସେମାନେ ବ୍ୟବହାର କରୁଥିଲେ ଲୋକଙ୍କୁ ଲୁଟିବାରେ। ଗୋଟେ କମ୍ ବୟସରେ ସେମାନେ ଅପରାଧର ଦୁନିଆ ଭିତରେ ପ୍ରବେଶ କରିଛନ୍ତି। ଆଉ ଆପଣ ଦେଖିବେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ବା ଅନ୍ୟାନ୍ୟ ସବୁ ପୋଷ୍ଟ ଦେଖିବେ, ସେଥିରେ ଗୋଟେ ଯେ ଆମେ ଗୋଟେ କଥା କହିପାରିବା, ଗୋଟେ କ୍ରିମିନାଲ ମାଇଣ୍ଡ ବା ଅନ୍ୟାନ୍ୟ କଥା କହିପାରିବା। ବିଭିନ୍ନ ସମୟରେ ଏହିପରି ଘଟଣା ଦେଖାଯାଉଛି ଯେ ଯୁବପିଢ଼ି ମୁଖ୍ୟତଃ ଏବେ ବିପରୀତ ଦିଗରେ ଯିବା ଆରମ୍ଭ କଲେଣି। ଆଉ ରାଜେଶ ଆଉ ତା ସାଙ୍ଗଙ୍କର ଏହିପରି ଥିଲା ଗୋଟେ କ୍ରାଇମ୍ ସିଣ୍ଡିକେଟ୍, ଯେଉଁଥିପାଇଁ ଆଜି ହଠାତ୍ 10ଟି PCR van ଏକା ସାଙ୍ଗରେ ପିଚୁ ବସ୍ତି ୟୁନିଟ୍ 6 କୁ ପଳେଇ ଆସିଲେ। ଲୋକେ ବୁଝିପାରିଲେନି, ଲୋକେ ବୁଝି
ଏଇ ଯେଉଁ ଆମେ ଆଲୋଚନା କରୁଛେ ରାଇଡର ଗ୍ୟାଙ୍ଗ ପ୍ରିୟପ୍ରୀତମ, ତାର ମୁଖ୍ୟ ରାଜେଶ ମହାପାତ୍ର, ଯେମିତି ଆପଣ କହୁଥିଲେ ଖୁବ୍ କମ୍ ବୟସ, ପାଖାପାଖି ବୟସ 20 ବର୍ଷ। ଆମେ ଅନେକ ଥର ମଧ୍ୟ ଦେଖିଛେ ଏଇ କିଛି ଦିନ ହେବ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ରାଜଧାନୀ ଭୁବନେଶ୍ୱରରେ କାୟା ବିସ୍ତାର କରୁଛନ୍ତି, ସେଥିରେ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରହୁଛନ୍ତି ଏବଂ ଅନେକ ଗ୍ୟାଙ୍ଗର ନାଁ ମଧ୍ୟ ସେମାନେ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଖଣ୍ଡା ବୁଲାଉଛନ୍ତି। ଏବେ ଆପଣ ଦେଖୁଛନ୍ତି କି କମ୍ ବୟସର ପିଲାମାନେ ଭବିଷ୍ୟତ ଗଢ଼ିବା ସମୟରେ ଆସିକି କ୍ରିମିନାଲ ୱାର୍ଲଡରେ ବା ଅପରାଧ ଜଗତରେ କେମିତି ପାଦ ଦେବେ ସେଥିପାଇଁ ରାସ୍ତା ଖୋଜୁଛନ୍ତି।
ନିହାତି ଭାବେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଟ୍ରେଣ୍ଡ ବା ଫ୍ୟାସନ୍ ହେଇଗଲାଣି ଯେ ପିଲାମାନେ ଚାହୁଁଛନ୍ତି ବନ୍ଧୁକ ରହୁ ହାତରେ, ମାରଣାସ୍ତ୍ର ରହୁ। ସେମାନେ ଯେଉଁ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ, ତାହା ଗୋଟେ ଭିନ୍ନ ମେସେଜ ଦେଉଛନ୍ତି। ମୁଖ୍ୟତଃ ଯୁବପିଢ଼ି, ସେମାନେ ଯେଉଁ ବୟସରେ କଲମ ବହି ଧରିବା କଥା ସେମାନେ ବନ୍ଧୁକ ଧରୁଛନ୍ତି। ଏଠି ବଡ଼ କଥା ଉଠୁଛି, ଏଇ ଯେଉଁ ମାରଣାସ୍ତ୍ର ବନ୍ଧୁକ ପ୍ରବେଶ କେମିତି କରୁଛି ଭୁବନେଶ୍ୱରରେ, ଯେଉଁଠିକି ସାରା ଦେଶ ଜାଣିଛି ଭୁବନେଶ୍ୱର ଗୋଟେ ପିସ୍ ସିଟି ବା ଶାନ୍ତିପ୍ରିୟ ରାଜ୍ୟ ବା ଶାନ୍ତିପ୍ରିୟ ରାଜଧାନୀ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ବାରମ୍ବାର କୁହାଯାଉଛି। ତେବେ ଏଠି ସବୁ ପ୍ରବେଶ କରୁଛି କେମିତି? ଆଉ ତାଠୁ ବଡ଼ କଥା ହେଉଛି ଏମାନେ ଯେଉଁ ଗୋଟେ କୁହାଯାଏ ବସ୍ତିରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କରୁଛନ୍ତି, ସେଇଥିପାଇଁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ପୋଲିସ କରୁଛି, ବସ୍ତି ଚାଲ ଅଭିଯାନ, ସେଥିରେ ସୁଧାର କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ଏହିପରି ଭାବେ ସେମାନେ କେଉଁଠି ନା କେଉଁଠି ଗୋଟେ ଅଟକି ଯାଉଛନ୍ତି, ଯେଉଁଠି ସେମାନେ ଜାଣିପାରୁନାହାନ୍ତି ଯେ କେଉଁ ବୟସରେ ପିଲା। ଗୋଟାଏ ବସ୍ତିରେ ଆପଣ ପାଇପାରନ୍ତି ଗୋଟେ ଏପରି କ୍ରିମିନାଲ ଯାହା ନାଁରେ ଅନେକ କେସ୍ ଥିବ, ତା ବୟସ 40ରୁ ଉର୍ଦ୍ଧ୍ୱ, କିନ୍ତୁ ସେଇଠି ତାର ଅଧା ବୟସର ପିଲା ତା ନାଁରେ ମଧ୍ୟ 20 କେସ୍ ଥିବ, କେହି କେବେ ଅନୁମାନ କରିପାରନ୍ତି ନାହିଁ। ଏ CCTV visual ଆସିଲା ପରେ ଏଇ କଥା ସ୍ପଷ୍ଟ ହେଲା, ତିନି ଜଣିଆ ଗ୍ୟାଙ୍ଗ, ତାକୁ ରାଇଡର ଗ୍ୟାଙ୍ଗ ନାଁ ଯାହା ତାଙ୍କ ସୋସିଆଲ ମିଡ଼ିଆରେ ଦିଆଯାଇଛି, ସେ ରାଇଡର ଗ୍ୟାଙ୍ଗରେ ସେମାନେ ଯାଆନ୍ତି। ବାକି ଯାହା ପୋଲିସ କହୁଛି,
ପ୍ରିୟପ୍ରୀତମ, ଯେଉଁମାନେ ରାଇଡର ଗ୍ୟାଙ୍ଗର ବର୍ତ୍ତମାନ ସମୟରେ ଶିକାର ହୋଇଛନ୍ତି, ଯେମିତି ମା ଛୁଆକୁ ଏମାନେ ଆକ୍ରମଣ କରିଛନ୍ତି, ବିଜନେସମ୍ୟାନ୍ ମଧ୍ୟ ଆଟାକର ଶିକାର ହୋଇଛନ୍ତି, ସେମାନେ ଏନେଇ ଅଭିଯୋଗ କରିଛନ୍ତି କି? ବର୍ତ୍ତମାନ ସମୟରେ ପୋଲିସ ନିକଟରେ ନିଶ୍ଚିତ ଭାବରେ ଅଭିଯୋଗ ରହିଥିବ ଇଏ କେଉଁଠି କେଉଁମାନଙ୍କୁ ଆଟାକ୍ କରିଛି।
ନିହାତି ଭାବେ ପୋଲିସ କହିବା ଅନୁସାରେ ପାଖାପାଖି ଗତ 10 ଦିନ ଭିତରେ ଯେତେ ଲୁଟ୍ ତରାସ ଛିନତାଇ ଏଇ ରାଜଧାନୀ ଭିତରେ ହଣାକଟା ହୋଇଛି, ତା ଦେହରେ ରାଜେଶର ଅଧିକାଂଶ ସମ୍ପୃକ୍ତ ସେମାନେ ସମ୍ପୃକ୍ତି ଦେଖିଛନ୍ତି, ଯେଉଁଥିରେ କି CCTV visual ସ୍ପଷ୍ଟ କରୁଛି। ଆଉ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଟ୍ରାକ୍ କରାଗଲାଣି। ସେମାନେ ସ୍ପିଡ୍ ବାଇକ୍ରେ ଆସନ୍ତି, ଛିନତାଇ ବା ଲୁଟ୍ କରନ୍ତି, ଯଦି ଲୋକେ ଭୟଭୀତ ନ ହୁଅନ୍ତି ହାଣନ୍ତି, ନକଲି ବନ୍ଧୁକ ବି ଦେଖାଇ ସେମାନଙ୍କୁ ଲୁଟନ୍ତି ଓ ତାପରେ ଘଟଣାସ୍ଥଳରୁ ଫେରାର ହୋଇଯାଆନ୍ତି। ବିଭିନ୍ନ ପୂର୍ବରୁ ମଧ୍ୟ ଦିନେ ତାଙ୍କୁ ପୋଲିସ ଟ୍ରାକ୍ କରିଥିଲା, କିନ୍ତୁ ସେମାନେ ପୋଲିସ ହାତରୁ ଖସି ଯାଇଥିଲେ। କିନ୍ତୁ ଏଥର ସେମାନେ ପୋଲିସ ତାଙ୍କର ଯେତେବେଳେ ସବିଶେଷ ଠିକଣା ପାଇଲା, ସେ ଆସିଥିଲେ ରେଡ୍ କରିବାକୁ। ପାଖାପାଖି 10ଟି PCR van ଆସିଥିଲା। ଅତର୍କିତ ଭାବେ ସେମାନେ ପଶିଥିଲେ ବସ୍ତି ଭିତରକୁ। ବସ୍ତି ଲୋକ କିଛି ବୁଝିବା ପୂର୍ବରୁ ସେମାନେ ସେ ବନ୍ଦ ଘରେ, ଯେଉଁଟା ରାଜେଶର ଘର ଯାଇଥିଲେ, ତାଲା ପଡ଼ିଥିଲା, ପଛପଟୁ ଗଲେ, ମେଟାଲ ଡିଟେକ୍ଟର ମଧ୍ୟ ସେମାନେ ନେଇଥିଲେ। ଯେଉଁଠି ଯେଉଁଠି ସାଉଣ୍ଡ ଆସିଲା ବା ସିଗ୍ନାଲ ଆସିଲା ଡିଟେକ୍ଟରର, ସେଠି ସେମାନେ ଖୋଳିକି ଅନେକ ଜିନିଷ ବାହାର କରିଛନ୍ତି। ତେଣୁ ସ୍ପଷ୍ଟ କୁହାଯାଉଛି ଯେ କାହିଁକି ଯୁବପିଢ଼ି ଆଗ କ୍ରାଇମ୍ ସିଣ୍ଡିକେଟକୁ ଯିବାକୁ ଚାହୁଁଛନ୍ତି, ସେ ଦିଗରେ ସଚେତନତାର ଆବଶ୍ୟକତା ରହୁଛି।
ଯଦିଓ ପ୍ରିୟପ୍ରୀତମ, ଆମେ ଦେଖୁଛେ ଏଇ ରାଇଡର ଗ୍ୟାଙ୍ଗରେ ରାଜେଶ ମହାପାତ୍ର ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ଦୁଇ ଜଣ ସହଯୋଗୀ। ବର୍ତ୍ତମାନ ସମୟରେ ପୋଲିସ ଠାବ କରିବା ପରେ ବା ଏମାନଙ୍କୁ ଗିରଫ କରିବା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପ୍ରକୃତରେ ଏଇ ତିନି ଜଣ ଗ୍ୟାଙ୍ଗକୁ ପରିଚାଳନା କରୁଛନ୍ତି ନା ତାଙ୍କ ସହିତ ଆଉ ଗୋଟେ କିଏ ଥାଇପାରେ? ଏମାନେ କେବଳ ଭୁବନେଶ୍ୱରରେ ରହୁଛନ୍ତି ନା ଅନ୍ୟ କେଉଁଠିକୁ ମଧ୍ୟ ଲୁଟ୍ ତରାଜ କରିବା ପାଇଁ ଷ୍ଟ୍ରାଟେଜି ବନାଉଛନ୍ତି? ସିଣ୍ଡିକେଟ୍ ଏମାନଙ୍କର କେଉଁଠିକୁ ଲମ୍ବିଛି? ଆହୁରି ଅନେକ ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିବ। ତଦନ୍ତ କରିବା ପରେ ବା ଏମାନଙ୍କୁ ଗିରଫ କରିବା ପରେ ଅଧିକ ସ୍ପଷ୍ଟ ଚିତ୍ର ଆସିପାରେ।
ନିହାତି ଭାବେ ତିନି ଜଣ ଯାକ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତାଙ୍କୁ ଆଣିଲେ ଯେତିକି ଏବେ ଘଟଣା ଜଣାପଡ଼ୁଛି, ରାଜ୍ୟ ବାହାର ବା କମିଶନରେଟ୍ର ଜୁରିଡିକ୍ସନ୍ ଭୁବନେଶ୍ୱର କଟକ ବାହାରେ ଯଦି ଏମାନେ କେଉଁଠି କରିଥିବେ କ'ଣ କ୍ରାଇମ୍, ସେ ସବୁର କଥା ମିଳିବ। କାରଣ ବିଗତ ଦିନରେ ଆମେ ଦେଖୁଛୁ ମୁଖ୍ୟତଃ ଏ କୋଭିଡ ସମୟରେ ଯେତେବେଳେ ଲକଡାଉନ୍ ହେଲା, ଲୋକଙ୍କ ଉପରେ କାମଦାମ ରହିଲା ନାହିଁ, ଅନେକ ଲୋକେ ଆଣ୍ଟି ସୋସିଆଲ ହେବାକୁ ଚେଷ୍ଟା କଲେ, ଲୁଟ୍ ତରାଜ ବଢ଼ିଲା। ତେଣୁ ଏ ଯେଉଁ ରାଜେଶ ଆଣ୍ଡ କୋ ଆମେ କହିବା ରାଇଡର ଗ୍ୟାଙ୍ଗର, ସେମାନେ ଆଉ କେଉଁଠି କେଉଁଠି କରିଛନ୍ତି ତାଙ୍କର ଯେଉଁ କଳାକାରନାମା, ତାହା ମଧ୍ୟ ଜାଣିବାକୁ ରହିବ। କାରଣ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ସେମାନେ କହୁଛନ୍ତି ଆମେ ଟ୍ରାକ୍ କରିଦେଇଛୁ, କିନ୍ତୁ ଯେହେତୁ ଆଜି ଏଡ଼େ ବଡ଼ ଘଟଣା ଘଟିଲା, ଚାରିଆଡ଼େ ପ୍ରଘଟ ହେଇଗଲା, ଏବେ ରାଜେଶ ଆଉ ତା ଅନ୍ୟ ଦୁଇ ସହଯୋଗୀ ଯାହାଙ୍କ ପରିଚୟ ଏପର୍ଯ୍ୟନ୍ତ ପୋଲିସ ଗୋପନ ରଖିଛି, ସେମାନେ କେଉଁଠି, ଏମାନଙ୍କୁ ଏବେ ଟ୍ରାକ୍ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ପ୍ରିୟପ୍ରୀତମ, ଅନେକ ସମୟରେ ଆମେ ଦେଖୁଛେ ରାଜଧାନୀରେ ଯେଉଁମାନେ ବାସିନ୍ଦା ରହୁଛନ୍ତି ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଆମେ ସୁରକ୍ଷିତ ନାହୁଁ। ଯଦି ରାଜଧାନୀରେ ଏଭଳି କ୍ରାଇମ୍ ଘଟୁଛି, ସକାଳ କଥା କୁହନ୍ତୁ, ବିଳମ୍ବିତ ରାତିରେ ନିଛାଟିଆ ସମୟ, ଯେତେବେଳେ କି ଜଣେ ବ୍ୟକ୍ତି ଏକାକୀ ବାହାରକୁ ଯାଉଥିବ, ସେ ସମୟରେ ସୁଯୋଗ ପାଇକି ଗ୍ୟାଙ୍ଗ ତାଙ୍କ ଉପରକୁ ଆଟାକ୍ କରୁଛନ୍ତି। ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି, କାରଣ ଲୋକମାନଙ୍କର ଜୀବନ ଧନ ଆଦୌ ସୁରକ୍ଷିତ ନୁହେଁ।
ନିହାତି ଭାବେ ଦେଖନ୍ତୁ, କାହା ମାନସିକତା କ'ଣ ଜଣାପଡ଼ିବ ନାହିଁ, କାରଣ ଏତେ କମ୍ ବୟସରେ ଯେତେବେଳେ ରାଜେଶ ଆଉ ତା ସହଯୋଗୀମାନେ କ୍ରାଇମ୍ ୱାର୍ଲଡକୁ ଯିବାକୁ ଚେଷ୍ଟା କରୁଛନ୍ତି, କାହା ମାନସିକତା କେବେ କୁହାଯାଇପାରିବ ନାହିଁ। ସେ ମୁହଁରୁ ଭଲ ଦେଖାଯାଇପାରେ, କିନ୍ତୁ ଭିତରୁ ସେ ଯେ ଗୋଟେ କ୍ରାଇମ୍ ନେକ୍ସସ୍ ତିଆରି କରୁଥିବ ତାହା ଅନୁମାନ କରିହେବ ନାହିଁ। ଆଉ ଯେତେବେଳେ ରାଜଧାନୀ ଲୋକ ନିଜ ସୁରକ୍ଷାକୁ ନେଇ ଅନେକ ଥର ପ୍ରଶ୍ନ କରିଛନ୍ତି କମିଶନରେଟ୍ ପୋଲିସକୁ, ସେଠି ବଡ଼ କଥା ଉଠୁଛି ଯେ ସ୍ମାର୍ଟ ସିଟି ଭୁବନେଶ୍ୱର, ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ ରହିଲା, ଲୋକଙ୍କର ସବୁବେଳେ ଗୋଟେ IT hub ମଧ୍ୟ ରହୁଛି ଏଇ ଭୁବନେଶ୍ୱର। ସମସ୍ତଙ୍କ ଦୃଷ୍ଟି ରୁହେ ଭୁବନେଶ୍ୱରରେ ଗୋଟେ ପିସ୍ ଲଭିଂ କ୍ୟାପିଟାଲ ବୋଲି କୁହାଯାଏ, ଏଠି ହକି କ୍ୟାପିଟାଲ ମଧ୍ୟ ହେଲାଣି, କ୍ରୀଡ଼ା ରାଜଧାନୀ ମଧ୍ୟ କୁହାଯାଉଛି, କ୍ରୀଡ଼ା ରାଜଧାନୀ ଆଉ ଅନ୍ୟାନ୍ୟ କଥା, ସେଇ ଭିତରେ ଲୋକଙ୍କ ସୁରକ୍ଷା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଲୋକମାନେ ଶାନ୍ତି ଚାହୁଁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷିତ ଭାବରେ ଯେତେବେଳେ ରହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏମିତି କିଛି ଅସାମାଜିକ ବ୍ୟକ୍ତିତ୍ୱ, ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ କମ୍ ବୟସରେ କ୍ରାଇମ୍ ଜଗତରେ ପାଦ ଥାପୁଛନ୍ତି ଏବଂ ଲୋକଙ୍କୁ ଡରାଉଛନ୍ତି, ଗୁଳି ବୋମା ଆଦି ତାଙ୍କ ନିକଟରୁ ଉଦ୍ଧାର କରୁଛି ପୋଲିସ, ସେତେବେଳେ ସ୍ପଷ୍ଟ ହେଉଛି ଯେ ଏଇ କୁନି ଚେହେରା ବା ଭବିଷ୍ୟତକୁ ନେଇକି ଯେଉଁମାନେ ଚିନ୍ତିତ ନୁହନ୍ତି ସେମାନେ କେମିତି କ୍ରାଇମ୍ ଦୁନିଆକୁ ବଢ଼ାଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।